सब लोग बैक टू my another खाने का चैनल पे। तो आज हम खा रहे हैं आइसक्रीम।
ଯୋଉ ଭଜା ହେଇଗଲା, ବାସ୍ନା ଚେଞ୍ଜ ହେଇଗଲା ଆଉ।
आपको आता है?
Hello Guys, welcome back to the channel. ଆଜି ଅଛି ହ୍ୟାପି ରଜ।
ରଜ। ଆଉ ଏଇନେ
ଯିବା ବୁଲିବାକୁ। ଏଇନା ଆମେ ଯାଉଛୁ ଟିକେ ବୁଲିବାକୁ।
ମୁଁ ଯିବିନି।
ଚାଲ, ଭଲ ମଜା ହବ।
ନା, ମୁଁ ଯିବିନି।
ତ ସକାଳୁ ସକାଳୁ ଏଇଠି ମମି ପିଠା ଆଉ ମଟର ତରକାରୀ କରିଦେଇଛନ୍ତି ଆମ ପାଇଁ।
କଣ?
କ'ଣ କହୁଛ? ଦେଖିପାରୁଥିବେ ଆମର ଗୋଟେ ବୋଲି ଫୁଲେଇକୁ। ନା ଗାନା ଭାଇ, ସାଙ୍ଗେ ସାଙ୍ଗେ ମୁଡ୍ ଚେଞ୍ଜ ଦେଖିଲି ତ। Smile smile.
ଏତିକି ରସୁଣ ହବନି, ଦେଖିଲୁ। ଅଦା ରସୁଣ ଏଇଥିରେ ହିଁ ଟମାଟୋ ପଡ଼ିବ ଆଉ
କିଏ ରୋଷେଇ କରୁଛି ଆଜି ଆମ ପାଇଁ?
ମୁଁ କରୁଛି କି କଣ କରୁଛି?
ସେଫ୍ ମନୋରଞ୍ଜନ ପ୍ରଧାନ। ଆଜି କ'ଣ ରାଗର ମୁଡରେ ଅଛନ୍ତି ଟିକେ।
ହଁ ବା, ପୁରା ଲେଟ୍ ହେଇଗଲା।
କଳି କରୁଛନ୍ତି ସକାଳୁ ସ୍ତ୍ରୀ ଆଉ ଭଉଣୀ ସାଙ୍ଗରେ।
ନା ନା, କଳି ପାଣି।
ପାଣି ଦିଅ। ମଜା आ गया।
मजा आ गया। ଗୋଟେ ସେପଟେ ଚିକେନ ଦେଖ ସାଙ୍ଗମାନେ, ସେଠି ଚିକେନ ଆଉ ଆଳୁ ଅଛି।
ସାଙ୍ଗମାନେ ଦେଖିଦିଅନ୍ତୁ ଟିକେ। ଆଉ ଏଇଠି କିଏ? ମାମୁଁ।
ହଁ, ଏଇଠି ମାମୁଁ। ଆଉ ସେଇଠି ସବୁ ବନା ହଉଛି ଆଉ ମସଲା ହେରିକା ଆଉ।
ତ ମସଲା ହାଇରେ ହୁଏ ନା ଲୋରେ ହୁଏ କହ?
ହାଇରେ।
ରସୁଣ ହାଇରେ। ଜଲ୍ଦି କର।
ହଁ ବା, ବାଣିଛି ଖାଇବୁ ଯେ ମୁଁ ପୁରା ତରତର କରୁଛି ବା। ମୁଁ ତରତର କରୁଛି, ଟେଷ୍ଟ ଏପଟ ସେପଟ ହେଲେ କିଛି କହିବନି ଆଉ।
ଆଜି ପୁରା ରୋଳା ଆଉ ରୋଳା ଚିକେନଟା ଗୋଟେ କରୁଛି ମାମୁଁ ଆଉ।
ଏଇଟା ଆମର ଇଏ ଲଙ୍କାଟା ନା, ଏଇଟା ରାଗ ପାଇଁ।
ନା, ମୋର ରାଗ ନୁହଁ।
ହଁ, ଏଇଟା ଖାଲି କଲର ପାଇଁ।
କଣ କହୁଛ ତମେ?
ଏ ଗୁଣ୍ଡଟା କଲର
ମୁଁ କହୁଥିଲି କି ମୁଁ ବହୁତ ଜୋରେ ରାଗ ଜମା ଖାଏନି। ଆଇଲା କଲର ଆଇଲା ରେ।
ବାସ୍ନା ହଉଛି ନା ନାଇଁ ଗୋ? ବାସ୍ନା ନହେଲେ
ଆମେ ପଳେଇଲୁ ଚୁଙ୍କିକି।
ସେ ଆଳୁଟା ଯୋଉ ଭଜା ହେଇଗଲା, ବାସ୍ନା ଚେଞ୍ଜ ହେଇଗଲା ଆଉ।
ଏଇଟା ସେପଟକୁ ଚାଲ। ଏମିତି ଗୋଟେ କରୁଛି ଆଉ।
ମାମୁଁ, ଫୋନ ଚକଡ଼ି ଦେବି।
ଜିରା ଟିକେ ପକାନ୍ତୁ।
ଜିରା ଟିକେ ପକାନ୍ତୁ ସାଙ୍ଗମାନେ।
ଏଇଟା ଅଳ୍ପ ପଡ଼ିବ।
ତାପରେ?
ତାପରେ ଇଏ କଣ?
ଏଇଟା ପଡ଼ିବ ଧନିଆ।
ଧନିଆ, ଧନିଆ ପତ୍ର ଟିକେ।
ନା, ଧନିଆ ଗୁଣ୍ଡ ଅଧିକା।
ଧନିଆ ଠୋକେ।
ହଁ।
ଜିରା ରୋକେ, ବୁଝିଲ? ଆସ ଆସ, ପାଣି ଟିକେ ଦେଇ ଦଉନୁ।
ସେଇଠି ମୋ ହାତ ଟେଷ୍ଟଟା ଯାଇଥାନ୍ତା।
ଏ ହେଇଗଲା।
ମସଲା ହେଲା ନା ନାଇଁ?
ହଁ, କଡ଼ା ହେଇଗଲାଣି ମସଲା।
ଚିକେନ ପଇଲା ରେ ସାଙ୍ଗମାନେ। ଏଇନା ଚିକେନ ଆକ୍ଚୁଆଲି ପୁରା ପଡ଼ିଗଲାଣି ସବୁ।
ତରାଟ ସେଇଟା ନୁହେଁ।
ମସଲାଟା କମିଗଲା କିରେ?
ନା, ଠିକ ଅଛି।
ନା, ଠିକ ଅଛି, ମସଲା ଠିକ ଅଛି।
ଆଉ ପଡ଼ିବ ନା ଚିକେନ ମସଲା।
କୋଉଟା ରେ? ଏଇଟା।
ଚିକେନ ମସଲା ମଝିରେ।
ଚିକେନ ମସଲା ପଡ଼ିଲା ଏବେ ଜାଣି।
କନଫ୍ୟୁଜ ହବନି। ତମେ ପଢିଦେଲ।
ହଁ, ନାଇଁ, ଗୋଟେ ଦିନ ମିଛ କହୁଥିଲା, ଗୋଟେ ବାଜିଗଲା ନା ଡଡ। ତମେ ଜାଣିଥିଲ ଆଗରୁ?
ନାଇଁ, ମତେ ଲାଗିଲା ତା ଦେହରେ ଆଇ ଲେଖିକି ରଖିଛନ୍ତି, ଦେଖିଲା ବେଳକୁ ସତରେ। ଡୋଟା ଜାଣିଛ ଆଳୁ ଲାଷ୍ଟରେ କଣ ପାଇଁ ପକା ହୁଏ?
କାହିଁକି?
କାହିଁକିନା ସେଇ ଯୋଉ ପିଆଜ ରସୁଣ ଏଗୁଡ଼ା ଯୋଉ ଫାଷ୍ଟରେ ପକା ହୁଏ, ଆଉ କଣ ଦେଖାଯାଉଛି ନାଇଁ ନା? ଯୋଉ ଜିନିଷଟା ଫାଷ୍ଟ ପଡ଼ିବ ସେଇଟା ଦେଖାଯିବନି। ସେଥିପାଇଁ ଖାଲି ଚିକେନ, ଆଳୁ ନାହିଁ, ଆଳୁ ସେଥିପାଇଁ।
ମୁଁ ଭଲ କହୁଛନ୍ତି ନା ମାଇଁ? ନାଇଁ।
ପୁରା ନେତା ହବ।
ଜଣ କଥା କୁହ।
ନାଇଁ, ଦି ଜଣ।
ଏ ଆଳୁ ସିଝିବା।
ଦିଅ।
One hour later.
ମୁଁ ପୁରା ରେଡ଼ି ହେଇଯାଇଛି ରଜ ପାଇଁ। ଆଉ ଏବେ ଯାଉଛି ଟିକେ ମାମୁଁ ଘରକୁ ବୁଲିକି ଆସିବି।
ଅଭିନବ।
A few moments later.
Happy, happy, happy.
ସେ ବିଲେଇଟା ଭଳିଆ କହୁଛି ସେ। ଦେଖୁନ।
ତାକୁ ନଡ଼ିଆ ଅବାଗି।
ମୁଁ ଖାଇଦେବି।
ପୁଣି ଅତର ଛିଆ ବାଡେଇବି ଧରିକି।
ଭିଡ଼ିଓଟା ହେଇଗଲା।
अरे
ର ମୁଁ
अभी तो खाएंगे।
କଣ କହିବି?
सब लोग बैक टू my another खाने का चैनल पे। तो आज हम खा रहे हैं आइसक्रीम, ठंडे ठंडे वाले। या चूड़ी पहनना के लिए और खाया, मटन खाया, पनीर खाया, पापड़ खाया।
मैं क्या करूं फिर, जॉब छोड़ दूं?
और बड़मन का बर्थडे केक काटा।
बड़ा मीठा काटा है।
और अब बड़मन का आइसक्रीम क्या उन्होंने बोला फालतू है। मीन्स इन डायबिटीज लोगों को कुछ पता ही नहीं होता टेस्ट, खाए ही नहीं है मीठा चीज। नहीं, ये अलग बात है कि खा के ही डायबिटीज हुआ है, लेकिन उन्होंने खाया ही नहीं है डायबिटीज के बाद। डॉक्टर ने मना किया, डॉक्टर भी बोलूंगा सबको खाने से मना करो। तो आज का ब्लॉग यहाँ ही खत्म। दीदी के चैनल को भी सब्सक्राइब करो, लाइक करो, कमेंट करो, हमारे चैनल को भी कर लो।